ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराह कल्पस्य वैवस्वत मन्वन्तरः द्वितीयपरार्धः दक्षिणायनः शीतऋतुः पौषमासस्य कृष्णपक्ष नवमी तिथिः बृहस्पतिवासरश्च। युगाब्द 152 विक्रम संवत् 277 जनवरी मासस्य सप्तमी तारिका। अद्य दिवसः सर्वेषां कृते मङ्गलमयं भवतु इति विभवपदारविन्दयोः विनम्र प्रार्थना।
ଆଜିର ପ୍ରେରଣା: କ୍ରୋଧ ସମୟରେ ରଖାଯାଉଥିବା ଧୈର୍ଯ୍ୟ ଆପଣଙ୍କୁ ହଜାରେ ଦିନର ଯନ୍ତ୍ରଣାରୁ ବଞ୍ଚେଇପାରେ। ଆଜିଠାରୁ କ୍ରୋଧ ସମୟରେ ଧୈର୍ଯ୍ୟ ରଖିବା।
ସତ୍ୟଯୁଗର କଥା। ସେତେବେଳେ ପାତାଳ ଲୋକ ଥିଲା ଅସୁରମାନଙ୍କର ରାଜ୍ୟ। ସେଠାରେ ରାଜୁତି କରୁଥିଲେ ରାଜା ମହାବଳୀ। ସେ ଥିଲେ ଖୁବ୍ ଶକ୍ତିଶାଳୀ, ଧାର୍ମିକ ଓ ନ୍ୟାୟପରାୟଣ। ସେ ତାଙ୍କର ସୁଶାସନ ବଳରେ ସମଗ୍ର ପାତାଳ ଲୋକରେ ଖୁବ୍ ପ୍ରଖ୍ୟାତ ଥିଲେ। କ୍ରମେ ସେ ତାଙ୍କର ବାହୁବଳରେ ପୃଥିବୀ ଆଉ ସ୍ୱର୍ଗଲୋକକୁ ମଧ୍ୟ ନିଜ ଆୟତ୍ତକୁ ଆଣିଥିଲେ। ସେ ପୃଥିବୀ ଉପରେ ବିଜୟ ହାସଲ କରିବା ପରେ ସେ ପୃଥିବୀରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଆଣିପାରିଥିଲେ। ତାଙ୍କର ପ୍ରଜାମାନେ ଖୁବ୍ ଖୁସିରେ ଥିଲେ। ଏଣୁ ସେମାନେ ରାଜା ମହାବଳୀଙ୍କୁ ଖୁବ୍ ସମ୍ମାନ କରୁଥିଲେ। ତାଙ୍କର ସୁଖ୍ୟାତି କ୍ରମେ କ୍ରମେ ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳରେ ପ୍ରଚାରିତ ହେବାକୁ ଲାଗିଲା। ରାଜା ମହାବଳୀ ସ୍ୱର୍ଗ ରାଜ୍ୟ ବିଜୟ ହାସଲ କରିବା ପରେ ଦେବରାଜ ଇନ୍ଦ୍ର ଗାଦିଚ୍ୟୁତ ହେଲେ। ସେ ତାଙ୍କର ସିଂହାସନ ଫେରି ପାଇବା ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଭଗବାନ ବିଷ୍ଣୁ ଆବିର୍ଭୂତ ହେଇ କହିଲେ, ହେ ଦେବରାଜ, ତୁମର ସିଂହାସନ ଫେରି ପାଇବା ପାଇଁ ତମକୁ ଯୁଦ୍ଧ କରିବାକୁ ହବ। ଅସୁରମାନେ ତ ଦେବତାମାନଙ୍କର ଭାଇ, ତେଣୁ ତୁମେ ସେମାନଙ୍କର ସମକକ୍ଷ ନ ହବ କାହିଁକି? ଏ କଥା ଶୁଣି ଇନ୍ଦ୍ର କହିଲେ, ମହାବଳୀ ହେଉଛନ୍ତି ଖୁବ୍ ଶକ୍ତିଶାଳୀ, ତାଙ୍କ ସହିତ ଯୁଦ୍ଧ କରି ବିଜୟ ହାସଲ କରିବା ମୋ ପକ୍ଷରେ ଅସମ୍ଭବ। ଭଗବାନ ବିଷ୍ଣୁ କହିଲେ, ତାହେଲେ ତମେ ତମର ସିଂହାସନ ଫେରି ପାଇବା ପାଇଁ ତମେ ମହାବଳୀଙ୍କ ପାଖରେ ନିବେଦନ କର। ଏ କଥା ଶୁଣି ଇନ୍ଦ୍ର ଖୁବ୍ ଦୁଃଖିତ ହେଲେ ଆଉ କହିଲେ, ସମସ୍ତ ଦେବଗଣ ଆପଣଙ୍କ ବାହୁଛାଇ ତଳେ ରହିଛନ୍ତି। ଏମିତି ପରିସ୍ଥିତିରେ ଆପଣ ହିଁ କେବଳ ଆମର ଭରସା, ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ଇନ୍ଦ୍ରଙ୍କ କଥା ଶୁଣି ଭଗବାନ ବିଷ୍ଣୁ ଟିକେ ହସିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମେ ନିକଟ ଭବିଷ୍ୟତକୁ ଅପେକ୍ଷା କର। ଏଣେ ମହାବଳୀ ମଧ୍ୟ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ଦିନେ ରାଜା ବଳି ରାଜ ଉଦ୍ୟାନରେ ବସି ତାଙ୍କ ସ୍ତ୍ରୀକୁ କହୁଥିଲେ, ମୋର ପୂର୍ବପୁରୁଷ ପ୍ରହ୍ଲାଦ, ଯିଏକି ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ଧରାବତରଣ କରେଇ ପାରିଥିଲେ, ଆଉ ମୁଁ ମଧ୍ୟ ସଂକଳ୍ପ କରିଛି ଦିନେ ନା ଦିନେ ଭଗବାନ ବିଷ୍ଣୁଙ୍କୁ ମୁଁ ମୋ ନିଜ ଆଖିରେ ଦେଖିବି। ମହାବଳୀଙ୍କ କଥା ଶୁଣି ତାଙ୍କ ରାଣୀ କହିଲେ, ହଁ, ଭକ୍ତିରେ ଭଗବାନ, ଭଗବାନ ବିଷ୍ଣୁ ଦିନେ ନା ଦିନେ ନିଶ୍ଚୟ ଆସିବେ। ଦାନ, ଧ୍ୟାନ, ଯଜ୍ଞ ଆଉ ତପ ବଳରେ ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି, ତେଣୁ ଆମେ ତାହା ହିଁ କରିବା ଉଚିତ। ମହାରାଣୀଙ୍କ କଥା ଶୁଣି ମହାବଳୀଙ୍କ ମନରେ ଆଶା ସଞ୍ଚାର ହେଲା। ସେ ତୁରନ୍ତ ଏକ ମହାଯଜ୍ଞର ଆୟୋଜନ ପାଇଁ ଘୋଷଣା କଲେ। ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା। ଏହି ଯଜ୍ଞରେ ମହାବଳୀ ମନ ଇଚ୍ଛା ଦାନ ଧ୍ୟାନ କରିବାକୁ ଲାଗିଲେ। ପ୍ରଜାମାନେ ଯିଏ ଯାହା ମାଗିଲେ ତାହା ହିଁ ପାଇଲେ। ଧନ, ରତ୍ନ, ଗାଈ ଗୋରୁ, ଅନ୍ନ, ବସ୍ତ୍ର ପ୍ରଭୃତି ଯିଏ ଯାହା ମାଗିଲା ସେ ତାହା ହିଁ ପାଇଲା। ମହାବଳୀଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଏହି ଯଜ୍ଞ କାର୍ଯ୍ୟକୁ ପରିଚାଳନା କରୁଥାନ୍ତି। ଯଜ୍ଞ ଶେଷରେ ମହାବଳୀ ପ୍ରଜାମାନଙ୍କୁ ଦାନ ଧ୍ୟାନ କରିବାରେ ଲାଗିଥାନ୍ତି। ଠିକ୍ ଏତିକି ବେଳେ ସେଠାରେ ଉପସ୍ଥିତ ହେଲେ ଜଣେ କ୍ଷୁଦ୍ରକାୟ ତପସ୍ୱୀ। ସେ ଧରିଥାନ୍ତି ଗୋଟେ ବରଡ଼ା ଛତା ଆଉ ଅନ୍ୟ ହାତରେ କମଣ୍ଡଳୁ। ଏଇ ବାମନ ରୂପୀ ତପସ୍ୱୀଙ୍କୁ ଦେଖି ରାଜା ମହାବଳୀ ଆଉ ତାଙ୍କ ରାଣୀ ପରମ ଆଦରରେ ପାଛୋଟି ନେଲେ। ତାଙ୍କୁ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରି ତାଙ୍କର ପୂଜାର୍ଚ୍ଚନା କରିବାକୁ ଲାଗିଲେ ଆଉ ହାତ ଯୋଡ଼ି ବିନମ୍ର ଭାବରେ କହିଲେ, ହେ ମହାତ୍ମା, ଏବେ ଆପଣଙ୍କ ଆସିବାର ଅଭିପ୍ରାୟ ପ୍ରକାଶ କରନ୍ତୁ। ଆପଣ ମୋତେ ଯାହା ମାଗିବେ ମୁଁ ତାହା ପୂର୍ଣ୍ଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବି। ଧନ, ରତ୍ନ, ଅନ୍ନ, ବସ୍ତ୍ର, ଗାଭୀ, ଭୂମି ଏବଂ ରାଜ୍ୟ ମଧ୍ୟ ଆପଣ ଯାହା ଇଚ୍ଛା କରିବେ, ମୁଁ ତାହା ପ୍ରଦାନ କରିବାକୁ ପ୍ରସ୍ତୁତ ଅଛି। ଏବେ ଅତିଥି ବାମନ କହିଲେ, ହେ ମହାରାଜ ବଳି, ତୁମେ ଏବେ ଯାହା କହୁଛ ମୋତେ ଦେବା ପାଇଁ ପ୍ରଥମେ ପ୍ରତିଜ୍ଞା କର। ବାମନଙ୍କ ମୁଖରୁ ଏପରି ଶୁଣି ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ସଙ୍ଗେ ସଙ୍ଗେ ପାଟି କରି ଉଠିଲେ, ନା ମହାରାଜ, ସେଭଳି କିଛି ପ୍ରତିଜ୍ଞା କରନ୍ତୁ ନାହିଁ। ଇଏ ଜଣେ ସାଧାରଣ ଅତିଥି ନୁହନ୍ତି, ଏ ନିଶ୍ଚୟ କେହି ଜଣେ ଛଦ୍ମବେଶୀ, ଯାହାଫଳରେ ତୁମେ ଅସୁବିଧାରେ ପଡ଼ିପାର। କିନ୍ତୁ ମହାବଳୀ କହିଲେ, ହେ ଗୁରୁଦେବ, ଦୟାକରି ମୋତେ ଏଥିରୁ ନିବୃତ୍ତ କରନ୍ତୁ ନାହିଁ। ଆଜି ମୋତେ ଯିଏ ଯାହା ମାଗିଛି, ମୁଁ ସମସ୍ତଙ୍କ ଇଚ୍ଛା ପୂରଣ କରିଛି। ଆଉ ବାମନ ଅତିଥିଙ୍କର ସମସ୍ତ ଇଚ୍ଛା ପୂରଣ କରିବା ପାଇଁ ମୁଁ ଏଇ ମୁହୂର୍ତ୍ତରେ ପ୍ରତିଜ୍ଞା କରୁଛି। ଏତିକି କହି ସେ ବାମନଙ୍କୁ ହାତ ଯୋଡ଼ି କହିଲେ, ହେ ମହାତ୍ମା, ଏବେ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ। ଏବେ ବାମନ କହିଲେ, ମୋର ଏଇ ଛୋଟ ଛୋଟ ପାଦରେ ତିନି ପାଦ ଭୂମି ମାତ୍ର ମୋତେ ପ୍ରଦାନ କରନ୍ତୁ। ଏ କଥା ଶୁଣି ମହାରାଜ ବଳି ପୁନର୍ବାର କହିଲେ, ଆପଣ ଆପଣଙ୍କ ପାଦର ତିନି ପାଦ ଭୂମି କେଉଁଠାରୁ ନେବେ ମାପି ନିଅନ୍ତୁ, ମୁଁ ଦେବା ପାଇଁ ପ୍ରସ୍ତୁତ। ଏହାପରେ ସେଇ ଅତିଥି ବାମନ ଆସନରୁ ଉଠି ଠିଆ ହେଲେ ଏବଂ ତାଙ୍କର ପାଦ ଉଠାଇଲେ। ସେତେବେଳକୁ ବାମନ ଅତିଥି ବିଶାଳକାୟ ରୂପ ଧାରଣ କରିସାରିଥିଲେ। ଏହାପରେ ତାଙ୍କର ପ୍ରଥମ ପାଦଟି ଏଭଳି ଭାବରେ ବୃଦ୍ଧି ପାଇବାକୁ ଲାଗିଲା ଯେ ତାହା ସମଗ୍ର ସ୍ୱର୍ଗରାଜ୍ୟକୁ ବ୍ୟାପିଗଲା। ଆଉ ଦ୍ୱିତୀୟ ପାଦ ସାରା ପୃଥିବୀକୁ ଆଚ୍ଛାଦନ କରିଦେଲା। ଏହାପରେ ବାମନଙ୍କର ଏହି ତ୍ରିବିକ୍ରମ ରୂପ ଦେଖି ମହାବଳୀ ଚମତ୍କୃତ ହେଲେ। ଏବେ ବାମନ ଅଳ୍ପ ହସି କହିଲେ, ହେ ମହାରାଜ ବଳି, ଏବେ ମୋର ତୃତୀୟ ପାଦର ଭୂମି ମୋତେ ଦାନ କରନ୍ତୁ। ଏହି ଘଟଣା ଦେଖି ମହାରାଜ ବଳି ଆଉ ତାଙ୍କର ରାଣୀ ଅନୁଭବ କରିପାରୁଥିଲେ ଯେ ଏହି ଅତିଥି ବାମନ ହେଉଛନ୍ତି ସ୍ୱୟଂ ନାରାୟଣ। ଏଥର ବାମନ କହିଲେ, ହେ ରାଜା ବଳି, ଏବେ ମୁଁ ମୋର ତୃତୀୟ ପାଦ କେଉଁଠି ସ୍ଥାପନ କରିବି କୁହନ୍ତୁ। ଏବେ ରାଜା ବଳି ଯୋଡ଼ ହସ୍ତରେ ବିନୟ ଭାବରେ କହିଲେ, ମୁଁ ସ୍ୱର୍ଗ ଆଉ ମର୍ତ୍ତ୍ୟର ରାଜା ବୋଲି ନିଜକୁ ଗର୍ବ କରୁଥିଲି, ମାତ୍ର ଏବେ ମୋର ବୋଲି ଆଉ କିଛି ନାହିଁ। ଏବେ ମୋ ପାଖରେ ଆଉ ବା କ'ଣ ଅଛି? କ'ଣ ମୁଁ ଆପଣଙ୍କୁ ଦେଇପାରିବି? ହେ ପ୍ରଭୁ, ଏବେ ଆପଣଙ୍କର ତୃତୀୟ ପାଦକୁ ମୋର ମସ୍ତକ ଉପରେ ସ୍ଥାପନ କରନ୍ତୁ। ଏବେ ଅତିଥି ବାମନ ତାଙ୍କ ନିଜର ତୃତୀୟ ପାଦକୁ ମହାରାଜ ବଳିଙ୍କର ମସ୍ତକ ଉପରେ ଖୁବ୍ କୋମଳ ଭାବରେ ରଖି କହିଲେ, ଏବେ ତୁମେ କେଉଁଠାରେ ଅବସ୍ଥାପିତ ହେବାକୁ ଚାହୁଁଛ, ତାହା ମୋ ଆଗରେ ପ୍ରକାଶ କର। ମହାବଳୀ କହିଲେ, ହେ ପ୍ରଭୁ, ମୋର ପୂର୍ବପୁରୁଷଙ୍କର ସାମ୍ରାଜ୍ୟ ପାତାଳ ଲୋକକୁ ଯିବାକୁ ଚାହୁଁଛି। ମୋତେ ସେଇଠାରେ ହିଁ ଅବସ୍ଥାପିତ କରନ୍ତୁ। ଆଉ ମୋର ଗୋଟିଏ ଅନୁରୋଧ, ଆପଣ ସବୁବେଳେ ମୋ ସହିତ ରହିବେ। ବଳିଙ୍କ କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ମୁଁ ତ ସଦାସର୍ବଦା ତୁମରି ପାଖରେ ଅଛି। ତେବେ ତୁମର ପ୍ରାର୍ଥନା ଅନୁସାରେ ମୁଁ ପାତାଳ ଲୋକରେ ମଧ୍ୟ ରହିବି। ମୁଁ ସର୍ବଦା ତୁମ ନଗର ବାହାରେ ଦ୍ୱାରପାଳ ଭାବରେ ରହିବି। ଏହାପରେ ଭଗବାନ ବିଷ୍ଣୁ ପୁଣି କହିଲେ, ହେ ମହାବଳୀ, ପୃଥିବୀର ଲୋକମାନେ ତୁମକୁ ଖୁବ୍ ଭଲ ପାଆନ୍ତି। ଏଣୁ ତୁମେ ପ୍ରତିବର୍ଷ ଥରେ ପୃଥିବୀ ଭ୍ରମଣକୁ ଆସିବ, ଯାହାଫଳରେ ଏଇ ମର୍ତ୍ତ୍ୟର ଲୋକେ ତମକୁ ଦେଖି ଖୁବ୍ ଖୁସି ହେବେ ଆଉ ଆନନ୍ଦ ଉତ୍ସବ ପାଳନ କରିବେ। ମହାବଳୀ ଏଥିରେ ସମ୍ମତି ଜଣାଇଲେ ଆଉ ଭଗବାନ ବିଷ୍ଣୁ ସେଠାରୁ ଅନ୍ତର୍ହିତ ହେଇଗଲେ। ସେଇଦିନଠାରୁ ମହାବଳୀ ତାଙ୍କର କଥା ଅନୁସାରେ ବର୍ଷରେ ଥରେ ପୃଥିବୀ ଭ୍ରମଣରେ ଆସନ୍ତି ଆଉ ପୃଥିବୀର ଲୋକମାନେ ତାଙ୍କୁ ଦୀପ ଜାଳି ଆବାହନ କରନ୍ତି। ମହାବଳୀଙ୍କର ଆଗମନ ନିମନ୍ତେ ସମସ୍ତେ ଘର ଦ୍ୱାର, ରାସ୍ତାଘାଟ ପରିଷ୍କାର କରି ସାଜସଜା କରିଥାନ୍ତି। ପୃଥିବୀର ଲୋକମାନେ ଦୀପ ଜାଳି ମହାରାଜ ବଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଥିବାରୁ ଏଇ ଦିନଟିର ନାଁ ରହିଲା ଦୀପାବଳି। ଏହି ପର୍ବଟି ଭାରତବର୍ଷରେ ସବୁଆଡ଼େ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ।